ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ନାଗରିକ ପରିଷଦର ଆବାହକ ପୀତାମ୍ବର ମିଶ୍ରଙ୍କ ଆହ୍ୱାନ କ୍ରମେ ସମରବଗା ପଞ୍ଚାୟତ ଦୁଆନମୁଣ୍ଡା ଗାଁରେ ସୁରେନ୍ଦ୍ର କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ସର୍ବବୃହତ୍ ଦ୍ୱିତୀୟ ବ୍ଲକ ଭାବେ ପରିଚିତ ଲଖନପୁର ବ୍ଲକକୁ ତିନୋଟି ବ୍ଲକରେ ବିଭାଜିତ କରିବା ସହ ଏକ ସବ୍ ଡିଭିଜନ ମାନ୍ୟତା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହା ସହିତ ଆଗାମୀ ଦିନରେ ଦଳବଳ ନିର୍ବିଶେଷରେ ଏହି ଜନ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ଉପସ୍ଥିତ ସଦସ୍ୟମାନେ ନିଜ ନିଜ ମତାମତ ପ୍ରଦାନ କରିଥିଲେ। ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ବ୍ଲକର ପ୍ରତ୍ୟେକ ପଞ୍ଚାୟତମାନଙ୍କରେ ଅନୁଷ୍ଠିତ ହୋଇଥିବା ସ୍ୱତନ୍ତ୍ର ଗ୍ରାମସଭାରେ ଏ ସମ୍ପର୍କରେ ପ୍ରସ୍ତାବ ପାରିତ ହୋଇଥିବା ଯୋଗୁଁ ନାଗରିକ ପରିଷଦ କମିଟି ପକ୍ଷରୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ୱାର୍ଡ ସଭ୍ୟ, ସଭ୍ୟା ତଥା ପଞ୍ଚାୟତବାସୀଙ୍କୁ ସାଧୁବାଦ ଜଣାଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ଏକ ଶିଳ୍ପ ଓ ଖଣି ସମୃଦ୍ଧ ବ୍ଲକ ଭାବେ ପରିଚିତ। କେନ୍ଦ୍ର ଓ ରାଜ୍ୟ ସରକାର ଏ ଅଞ୍ଚଳରୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଥିବା ବେଳେ ଏ ଅଞ୍ଚଳର ବିକାଶ ଧାରା ଯେତେ ପରିମାଣରେ କାର୍ଯ୍ୟକାରୀ ହେବା କଥା ତାହା ହୋଇପାରୁନାହିଁ। ତେଣୁ ଉଭୟ ଲଖନପୁର ବ୍ଲକକୁ ତିନୋଟି ବ୍ଲକରେ ବିଭାଜିତ କରିବା ସହ ଏହାକୁ ଏକ ସବ୍ ଡିଭିଜନର ମାନ୍ୟତା ପ୍ରଦାନ ପାଇଁ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଆବଶ୍ୟକତା ରହିଛି ବୋଲି ଅନେକ ସଦସ୍ୟ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଆଜିର ଏହି ସଚେତନତା ସଭାରେ ସମରବଗା ସରପଞ୍ଚ ଲିଳିମା ବାରିକ, ଜାମଗାଁ ସରପଞ୍ଚ ଗୋପୀନାଥ ସାଏ, ପୂର୍ବତନ ସରପଞ୍ଚ ଉତ୍ତମ ନେଗୀ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତୁଷାରାମ ପ୍ରଧାନ, ସମିତି ସଭ୍ୟ ପବିତ୍ର ବିଶ୍ୱାଳ, ଗୌତମ ଧୁରୁଆ, ବାସୁଦେବ ଧୁରୁଆ, କାଶୀରାମ ପ୍ରଧାନ, ବିଭୂତି ଧୁରୁଆ, ପ୍ରଶାନ୍ତ ପ୍ରଧାନ, ବୃନ୍ଦାବନ ଭୋଇ, କେଦାର ଧୁରୁଆ, ହିମାଳୟ ପ୍ରଧାନ, ରବୀନ୍ଦ୍ର ଡନସନା, ଗୋସାଇ ପ୍ରଧାନ, ପଦ୍ମନାଭ ମାଝୀ, ଗୋକୁଳ ପ୍ରଧାନ, ରବୀନ୍ଦ୍ର ସା ପ୍ରମୁଖ ସମେତ ସମରବଗା, ଜାମଗାଁ ଓ କଦମଡି ପଞ୍ଚାୟତର ଶତାଧିକ ସଦସ୍ୟ ଉପସ୍ଥିତ ଥିଲେ। ସଭା ଶେଷରେ କମିଟିର ସଦସ୍ୟ ମହେନ୍ଦ୍ର କୁମାର ସାଏ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଲଖନପୁର ବ୍ଲକରୁ ମହେନ୍ଦ୍ର କୁମାର ସାଏଙ୍କ ରିପୋର୍ଟ, ମାଟିର ଖବର।